ନମସ୍କାର, ସିଟି ଲାଇଭ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଗ୍ଲାମର ହେଉ କି ସ୍ପୋର୍ଟସ୍, କ୍ରାଇମ୍ ହେଉ କି ଜଷ୍ଟିସ୍, ହ୍ୟୁମାନ୍ ଇଣ୍ଟରେଷ୍ଟ ଠାରୁ ଆରମ୍ଭ କରି ସହରୀ ଲାଇଫ୍, ସବୁର ଫେଣ୍ଟାଫେଣ୍ଟି ଖବର ହେଉଛି ଆମର ସିଟି ଲାଇଫ୍। ଖାଲି ସେତିକି ନୁହେଁ, ଏଥିରେ ରହିଛି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମେ ନଜର ପକାଇବା ରାଜଧାନୀ ଭୁବନେଶ୍ୱରର ଟପ୍ ଖବର ଉପରେ। ନନ୍ଦନକାନନରେ ପୁଣି ଏକ ହଳଦିଆ ଆନାକୋଣ୍ଡାର ମୃତ୍ୟୁ। ଇନଫେକ୍ସନ କାରଣରୁ ମୃତ୍ୟୁ ସନ୍ଦେହ। ଅନୁଧ୍ୟାନ ପାଇଁ ସୋମବାର ଚେନ୍ନାଇରୁ ଆସୁଛନ୍ତି ଟିମ୍। ଆଉ ରହିଲେ 6। କାଲିଠୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ରାଜଧାନୀର ସବୁ ସ୍ଥାନରେ ଲାଗିଛି ସିସିଟିଭି। ପୋଲିସ ନ ଧରିଲେ ବି ସିସିଟିଭି ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରଥମ ପର୍ଯ୍ୟାୟରେ ରୂପାଲି ଛକରୁ ଆରମ୍ଭ ହେବ ବ୍ୟବସ୍ଥା, ସୂଚନା ଦେଲେ ପୋଲିସ କମିଶନର। ନନ୍ଦନକାନନରେ ପୁଣି ଏକ ହଳଦିଆ ଆନାକୋଣ୍ଡାର ମୃତ୍ୟୁ। ମୃତ୍ୟୁର କାରଣ ଜଣା ପଡ଼ିନଥିଲେ ହେଁ ଅସୁସ୍ଥ କାରଣରୁ ଆନାକୋଣ୍ଡାଟି ମୃତ୍ୟୁବରଣ କରିଥିବା କୁହାଯାଉଛି। କର୍ମଚାରୀମାନେ ଏନକ୍ଲୋଜର ସଫା କରୁଥିବା ବେଳେ ଆନାକୋଣ୍ଡାଟି ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। 3 ଦିନ ମଧ୍ୟରେ ଦୁଇ ଦୁଇଟି ଆନାକୋଣ୍ଡାଙ୍କ ମୃତ୍ୟୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଟେନସନ୍ ବଢ଼ାଇ ଦେଇଛି। ଓୟୁଏଟି ଡାକ୍ତରୀ ଟିମ୍ ଅନ୍ୟ ଆନାକୋଣ୍ଡାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ସେହିପରି ଚେନ୍ନାଇରୁ ଆନାକୋଣ୍ଡା ଅଣାଯାଇଥିବାରୁ ସେଠାକାର ଚିଡ଼ିଆଖାନାର ବିଶେଷଜ୍ଞଙ୍କ ସହ ଯୋଗାଯୋଗ କରାଯାଇଛି। 2 ଦିନ ତଳେ ଆଉ ଗୋଟିଏ ଆନାକୋଣ୍ଡା ପ୍ରାଣ ହରାଇଥିଲା। ବର୍ତ୍ତମାନ ନନ୍ଦନକାନନରେ ଆଉ 6ଟି ଆନାକୋଣ୍ଡା ରହିଛନ୍ତି। ଗତ ଅକ୍ଟୋବର 22 ତାରିଖରେ ଚେନ୍ନାଇ ସ୍ଥିତ କ୍ରୋକୋଡାଇଲ୍ ବ୍ୟାଙ୍କ ଟ୍ରଷ୍ଟ ପକ୍ଷରୁ 8ଟି ଆନାକୋଣ୍ଡାକୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଥିଲା। ଇନଫେକ୍ସନ ଯୋଗୁଁ ପ୍ରାଣ ହରାଉଛନ୍ତି ଆନାକୋଣ୍ଡା। ବାକି 6ଟି ଆନାକୋଣ୍ଡାଙ୍କୁ କ୍ଲୋଜ୍ ଅବଜରଭେସନରେ ରଖାଯାଇଛି। 4ଟି ଆନାକୋଣ୍ଡାଙ୍କୁ ରେଡ୍ ଷ୍ଟୁଲ୍ ହେଉଛି। ପ୍ରାଣୀ ଚିକିତ୍ସକ ସେମାନଙ୍କୁ ଚିକିତ୍ସା କରୁଛନ୍ତି। ସେମାନଙ୍କୁ ଆଣ୍ଟି ପ୍ରୋଟୋଜନ୍ ଓ ଆଣ୍ଟିବାୟୋଟିକ୍ ଡୋଜ୍ ଦିଆଯାଉଛି। ଚେନ୍ନାଇ ବିଶେଷଜ୍ଞଙ୍କ ସହ ଯୋଗାଯୋଗ କରାଯାଇଛି। ସେମାନଙ୍କ ନିର୍ଦ୍ଦେଶ ମୁତାବକ ଚିକିତ୍ସା ଚାଲିଥିବା ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି। ଆସନ୍ତା ସୋମବାର ଚେନ୍ନାଇରୁ ଏକ ଟିମ୍ ପହଞ୍ଚିବେ।
ପହରଦିନ 28 ତାରିଖ ଦିନ ଆଫ୍ଟରନୁନ୍ରେ ଗୋଟେ ଆନାକୋଣ୍ଡା ଡେଥ୍ ହେଇଥିଲା। ଆଜି ସକାଳେ ଗୋଟେ ଆନାକୋଣ୍ଡା ଡେଥ୍ ହେଇଛି। ଏମାନଙ୍କର ଯେଉଁ ରକ୍ତ ଝାଡ଼ା ହେଉଛି, ଝାଡ଼ାରେ ରକ୍ତ ଆସୁଛି। ତାର ପହରଦିନ ଯେଉଁ ଡେଥ୍ ହେଇଥିଲା, ତାର ପୋଷ୍ଟମର୍ଟମ୍ ପାଇଁ ଭେଟେନାରୀ କଲେଜରୁ ଏକ୍ସପର୍ଟ ଆସିଥିଲେ। ଆମର ପିନ୍ ପଏଣ୍ଟ ଡାଇଗ୍ନୋସିସ୍ ଏପର୍ଯ୍ୟନ୍ତ ଆସିନାହିଁ। ଆସିଲେ ସେ ଅନୁସାରେ ଆମେ ଆମର ଚିକିତ୍ସା ବଦଳେଇବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁଠୁ ଆନାକୋଣ୍ଡା ଆସିଥିଲା ତାଙ୍କ ସହିତ କନସଲ୍ଟ କରିକି ଏବଂ ବିଭିନ୍ନ ଏକ୍ସପର୍ଟ ମାନଙ୍କୁ କନସଲ୍ଟ କରିକି ଚିକିତ୍ସା ଜାରି ରଖିଛୁ। 6ଟା ଆନାକୋଣ୍ଡା ରହିଲା। 6ଟା ଆନାକୋଣ୍ଡାରୁ ଆଉ 3 ଜଣଙ୍କର ବି ରକ୍ତ ଝାଡ଼ା ଦେଖାଯାଇଛି ଏବଂ ତାଙ୍କୁ ସବୁ ଅଲଗା ଅଲଗା ରଖିଛୁ।
ଦିନ ଭିତରେ ଆମେ 2ଟା ଆନାକୋଣ୍ଡା, ପରଦିନ ଗୋଟେ ଯାଇଥିଲା ଏବଂ ଆଜି ସକାଳୁ ଗୋଟେ ଆନାକୋଣ୍ଡାର ମୃତ୍ୟୁ ହେଇଥିଲା। ଏ 2ଟା ଯାକ ଆନାକୋଣ୍ଡାର ପୋଷ୍ଟମର୍ଟମ୍ ପରେ ଡକ୍ଟରମାନେ ଫାଇଣ୍ଡ ଆଉଟ୍ କରିଛନ୍ତି ଯେ ସେଠି ଇଣ୍ଟେଷ୍ଟାଇନ୍ ୱାଲ୍ ଗୋଟା 10 ସେଣ୍ଟିମିଟର ଲେନ୍ଥର ଇଣ୍ଟେଷ୍ଟାଇନ୍ ୱାଲ୍ଟା ଥିକେନିଂ ହେଇକିରି ସେଠି ପୁରା ରେଡ଼ିସ୍ ହେଇଯାଇଛି, ଯେଉଁଟାକି ହେମୋରେଜିକ୍ ଇଣ୍ଟେଷ୍ଟାଇନ୍। ସେଇଟାର ପ୍ରୋବାବୁଲ୍ ଗ୍ରାଉଣ୍ଡ ଏମାନେ ଯାହା ମାନେ ସନ୍ଦେହ କରୁଛନ୍ତି ଯେ ଏଇଟା ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ କିମ୍ବା ପ୍ରୋଟୋଜୋଆନ୍ ଇନଫେକ୍ସନ୍ ହେଇଥିବ। ତେଣୁ ସାମ୍ପୁଲ ଗୁଡ଼ାକ କଲେକ୍ସନ୍ ହେଇକରି 2ଟା ଯାକ ଆନାକୋଣ୍ଡାର ପୋଷ୍ଟମର୍ଟମରୁ ସାମ୍ପୁଲ କଲେକ୍ସନ୍ ହେଇକରି ଭେଟେନାରୀ କଲେଜକୁ ଯାଇଥିଲା। ସେମାନେ ପରୀକ୍ଷା ନିରୀକ୍ଷା କରି କରୁଛନ୍ତି ବର୍ତ୍ତମାନ। ଆଣ୍ଡ ଇତିମଧ୍ୟରେ anti protozoal drugs, oral drugs ଏବଂ ଆଣ୍ଟିବାୟୋଟିକ୍ ଆଡ଼ମିନିଷ୍ଟ୍ରେଟ୍ କରାହେଇଛି ସବୁ ଯାକ ଆନାକୋଣ୍ଡାକୁ। ଆଉ ଯେଉଁ ରେଷ୍ଟ 6ଟି ରହିଲେ, ଆଉ ଅବଜରଭେସନରେ ସେମାନେ କ୍ଲୋଜ୍ ଅବଜରଭେସନରେ ଡକ୍ଟରମାନଙ୍କର ଅଛନ୍ତି। ଚେନ୍ନାଇରୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଆପଣ ଆସିକି ତୁରନ୍ତ ଆସିକିରି ପହଞ୍ଚନ୍ତୁ। ସେମାନେ ସୋମବାର ଦିନ ଆସୁଛନ୍ତି, ଯେଉଁଠୁ ଆମେ ଆନାକୋଣ୍ଡାଟି ଆଣିଥିଲୁ।
ପୋଲିସ ଧରନ୍ତୁ ବା ନ ଧରନ୍ତୁ, ନିୟମ ଭାଙ୍ଗିଲେ କଟିବ ଚାଲାଣ। ଡାକ ଯୋଗେ ଘରକୁ ପଠାଯିବ ଇ ଚାଲାଣ। ସୁଧ ସହ ଚାଳକଙ୍କୁ ଦେବାକୁ ହେବ ଜରିମାନା। କଟକ ଭୁବନେଶ୍ୱରରେ କାଲି ଅର୍ଥାତ୍ ଡିସେମ୍ବର 1ରୁ ଯାଞ୍ଚ କଡ଼ାକଡ଼ି ହେବ।
କାଲିଠୁ ଟ୍ୱିନ୍ ସିଟିରେ ଆରମ୍ଭ ହେବ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଚିହ୍ନଟ ବ୍ୟବସ୍ଥା ବା ଟିଭିଡିଏସ୍। ପୋଲିସ ଧରି ନଥିଲେ ବି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଜରିମାନା ଦେବାକୁ ପଡ଼ିବ। ସିସିଟିଭିରେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ନମ୍ବର ପ୍ଲେଟ୍ କଏଦ ହେବ। ପରେ ଗାଡ଼ି ଚାଳକଙ୍କ ଘରକୁ ଡାକ ଯୋଗେ ଚାଲାଣ ପଠାଯିବ। ଆରଟିଓଙ୍କ ଖାତାରେ ସେହି ଜରିମାନା ଚଢ଼ିବ। ଟିକସ ଦେବାବେଳେ ସୁଧ ସହ ଖିଲାପକାରୀ ଚାଳକ ତଣ୍ଡ ଗଣିବେ ବୋଲି କହିଛନ୍ତି ପୋଲିସ କମିଶନର। ପ୍ରଥମ ପର୍ଯ୍ୟାୟରେ ରୂପାଲି ଛକରୁ ଏହି ବ୍ୟବସ୍ଥା ଆରମ୍ଭ ହେବ। ପରେ 8ଟି ଛକରେ ଟିଭିଡିଏସ୍ ଲାଗୁ ହେବ।
ଆଗାମୀ 3 ବର୍ଷ ମଧ୍ୟରେ ଟ୍ରାଫିକ୍ ପୋଷ୍ଟରୁ ପୋଲିସକୁ ପ୍ରତ୍ୟାହାର କରାଯିବାର ଲକ୍ଷ୍ୟ ଥିବା କହିଛନ୍ତି police commissioner.
CCTV control room ଜରିଆରେ ପାଖାପାଖି 100ଟି ଚାଲାଣ ପ୍ରତିଦିନ କାଟୁଛୁ। ତା ଅର୍ଥ ହେଲା ଯେ ଆମେ କେବଳ ଯେ ପୋଲିସ କର୍ମଚାରୀ ଆପଣଙ୍କୁ ଛିଡ଼ା ହେଇକରି ରାସ୍ତାରେ ଅଟକେଇଲେ ଆପଣଙ୍କର ଭାୟୋଲେସନକୁ ଧରୁଛନ୍ତି, ତା ନୁହେଁ। ଏପରିକି ଆମେ CCTV କ୍ୟାମେରାରୁ ମଧ୍ୟ ଦେଖିକିରି ଯିଏ ହେଲମେଟ୍ ନ ପିନ୍ଧିଥିବ ତା ନାଁରେ ଚାଲାଣ ପଠାଇ ଦେଇପାରିବୁ। ରୂପାଲି ଛକରେ ଏକ ସ୍ୱୟଂଚାଳିତ ବ୍ୟବସ୍ଥା ମଧ୍ୟ ପୂର୍ଣ୍ଣାଙ୍ଗ ହୋଇଛି।
ଇ ମେସିନ୍ ଦ୍ୱାରା ଚାଲାଣ କଟାଯିବ। ମାନୁଆଲ କୌଣସି ଚାଲାଣ କଟାଯିବ ନାହିଁ। ସମ୍ପୃକ୍ତ ଚାଳକଙ୍କୁ ଜରିମାନା ପଇଠ କରି ଯେଉଁ ଉଲ୍ଲଂଘନ କରିଛନ୍ତି ତାର ରଫାଦଫା କରିବାକୁ ଟ୍ରାଫିକ୍ ପକ୍ଷରୁ ସୁଯୋଗ ଦିଆଯିବ। ଯଦି ଟଙ୍କା ସଙ୍ଗେ ସଙ୍ଗେ ଦେଇ ନପାରିବେ, ପରବର୍ତ୍ତୀ ସମୟରେ କମିଶନରେଟ୍ ଅଫିସକୁ ଆସି ସେଠାରେ ସେହି ଟଙ୍କା ଜମା କରିପାରିବେ। ଯଦି ତଥାପି ନ ଦେଇପାରିବେ, ରୋଡ୍ ଟିକସ ବା ଓନରସିପ୍ ବଦଳାଇବା ସମୟରେ ଆରଟିଓରେ ସୁଧ ସହ ପରିଶୋଧ କରିବାକୁ ପଡ଼ିବ।
ଆମର ଚିନ୍ତା ଯେ ଯେଉଁ ଟେକ୍ନୋଲୋଜିକୁ ଅଧିକରୁ ଅଧିକ ବ୍ୟବହାର କରାଯିବ, ରାସ୍ତା ଉପରେ ଛିଡ଼ା ରହି ପୋଲିସ କର୍ମଚାରୀ ଲୋକଙ୍କୁ ଅଟକେଇବା ଧୀରେ ଧୀରେ ଆମେ ବନ୍ଦ କରିବାକୁ ଚେଷ୍ଟା କରିବୁ। ଟିକେ ସମୟ ଲାଗିପାରେ, ବର୍ଷେ 2 ବର୍ଷ ଲାଗିପାରେ, କିନ୍ତୁ ଆକୁ ଆମେ କମେଇବାକୁ ଚେଷ୍ଟା କରିବୁ। ଯିଏ ନିୟମ ନ ମାନିବ ତା ଘରକୁ ଡାକରେ ଚାଲାଣ ଯିବ ଏବଂ ଚାଲାଣ ନିଶ୍ଚୟ କଟିବ ଏବଂ ଚାଲାଣ ଡାକରେ ଘରକୁ ଯିବ।
କେବଳ ଗାଡ଼ି କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସକୁ ଯାଞ୍ଚ ବେଳେ କୋହଳ କରାଯାଇଥିଲା। ଯାଞ୍ଚ ବେଳେ ଆଉ ସବୁ କିଛିକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ନୂଆ ନିୟମ ଅନୁସାରେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇଲେ ଚାଳକ ଗଣିବେ ଜରିମାନା। ସିଟ୍ ବେଲ୍ଟ ନ ପିନ୍ଧିଥିଲେ ବି ଗଣିବାକୁ ପଡ଼ିବ ତଣ୍ଡ। ବିଶେଷ ଭାବେ ଏହି ଯାଞ୍ଚ ବେଳେ 10ଟି ଟ୍ରାଫିକ୍ ନିୟମର ଉଲ୍ଲଂଘନ କଲେ ଜରିମାନା ଗଣିବାକୁ ପଡ଼ିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
କାଗଜପତ୍ର କେବଳ ସମୟସୀମା ଦିଆହେଇଛି, 3 ମାସ ଭିତରେ କାଗଜପତ୍ର କରିବେ। କିନ୍ତୁ ଏସବୁ ଯେଉଁ ଅଛି ନିୟମ, ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟ, ସ୍ପିଡ଼ ଡ୍ରାଇଭିଂ କରିବେ ନାହିଁ, ଯାହା ଡ୍ରାଇଭିଂର ଯେଉଁ ଲିମିଟେସନ୍ ଅଛି ସେ ଲିମିଟେସନ୍ ଭିତରେ ରହିବେ, ସିଟ୍ ବେଲ୍ଟ ବାନ୍ଧିବେ, ମୋବାଇଲ ଧରିକିରି ଚଳାଇଲା ବେଳେ ମୋବାଇଲ ବ୍ୟବହାର କରିବେ ନାହିଁ।
ଏହାଛଡ଼ା ସିସିଟିଭି କଣ୍ଟ୍ରୋଲ ରୁମ୍ ଜରିଆରେ ଚାଲାଣ ମଧ୍ୟ କଟାଯିବ। ଅର୍ଥାତ୍ ଟ୍ରାଫିକ୍ ପୋଲିସ ନ ଧରିଲେ ବି ସିସିଟିଭି ଆଧାରରେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ଘରକୁ ଡାକ ଯୋଗେ ଇ ଚାଲାଣ ପଠାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟର ବଡ଼ ବଡ଼ ସୁନା ଦୋକାନୀମାନେ ଗ୍ରାହକଙ୍କୁ ଲୁଟୁଛନ୍ତି। ନିକଟରେ ଓଜନ ଓ ମାପ ବିଭାଗ ପକ୍ଷରୁ ଚଢ଼ାଉ ବେଳେ ଏହା ଧରାପଡ଼ିଛି। ଆପଣମାନେ ଭାବୁଥିବେ ବଡ଼ ବଡ଼ ସୁନା ଦୋକାନରୁ ସୁନା କିଣିଲେ ସେମାନେ ଠକିବେ ନାହିଁ, କିନ୍ତୁ ସେଠି ଗ୍ରାହକମାନଙ୍କୁ ଲୁଟୁଛନ୍ତି ସମ୍ପୃକ୍ତ ଦୋକାନୀ। ଏକଥା ଖୋଦ୍ ସ୍ୱୀକାର କରିଛନ୍ତି ବିଭାଗୀୟ ମନ୍ତ୍ରୀ। ମାପ ଓ ଓଜନରେ ତ୍ରୁଟି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 10 ଦିନ ଭିତରେ 40ଟି ସୁନା ଦୋକାନ ଉପରେ ରେଡ୍ କରାଯାଇଛି। ସମସ୍ତ ନାମୀ ଦାମୀ ସୁନା ଦୋକାନ ଉପରେ ରେଡ୍ ହୋଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜଧାନୀରେ ଥିବା ନାମୀ ଦାମୀ ସୁନା ଦୋକାନୀମାନେ ମଧ୍ୟ ଲୋକଙ୍କୁ ଠକୁଥିବା କହିଛନ୍ତି ମନ୍ତ୍ରୀ। ସେହି ଦୋକାନୀମାନଙ୍କ ପକ୍ଷରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଆସନ୍ତା ଜାନୁଆରୀ 20 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇବ। ସେହି ଅନୁସାରେ ସୁନା ଦୋକାନୀମାନେ ସୁନାର କ୍ୟାରେଟ୍ ସହ ଦାମ ମଧ୍ୟ ଲେଖିବାକୁ ପଡ଼ିବ। ନିକଟରେ ବିଧାନସଭାରେ ସୁନା ଦୋକାନ ଉପରେ ଚଢ଼ାଉ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ବିଭାଗୀୟ ମନ୍ତ୍ରୀ ଦେଇଥିବା ଉତ୍ତରରେ କୌଣସି ଏକ ବଡ଼ ସୁନା ଦୋକାନରେ ଚଢ଼ାଉ ହୋଇନଥିବା ଜଣାପଡ଼ିଥିଲା। ଏହାକୁ ନେଇ ବାଚସ୍ପତି ଉଭୟ ବ୍ରହ୍ମପୁର ଓ ଭୁବନେଶ୍ୱର ଭଳି ସହରରେ ଥିବା ସୁନା ଦୋକାନ ଉପରେ ଚଢ଼ାଉ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ସବୁ ନାମୀ ଦାମୀମାନଙ୍କ ପାଖରେ ମଧ୍ୟ ରେଡ୍ କରିକି ଜଣାଗଲା ଯେ ସେମାନେ ମଧ୍ୟ ମାପଚୁପରେ କିଛି ନା କିଛି ତ୍ରୁଟି ରଖିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଆମେ ଫାଇନ୍ କରିଛୁ। ପାଖାପାଖି 40ଟି ଅର୍ଗାନାଇଜେସନକୁ ଏଇ 10 ଦିନ ଭିତରେ ରେଡ୍ କରାହେଇଛି। ବିଗତ ଦିନମାନଙ୍କରେ ମଧ୍ୟ ରେଡ୍ କରାଯାଉଥିଲା। ଇଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯାହା କେନ୍ଦ୍ରମନ୍ତ୍ରୀ ଗତକାଲି କହିଛନ୍ତି, Bureau of Indian Standards will be applied, hallmarking ହେବ, ଯେଉଁଥିରେ ମାନେ 12 କାରାଟ, 14 କାରାଟ, 22 କାରାଟର ଯେଉଁମାନେ ସୁନା ରଖିବେ, ବିକ୍ରି କରିବେ, ତାକୁ ମ୍ୟାଣ୍ଡେଟୋରିଲି ସେମାନେ ତାଙ୍କର ଦାମଟାକୁ ରଖିବେ।
ଏବେ ଦେଖିବା ସିଲଭର ସିଟି କଟକର କ'ଣ ରହିଛି ଆଜିର ଟପ୍ ଖବର।
କଟକ ମଙ୍ଗଳାବାଗରେ ଭୟାବହ ଅଗ୍ନିକାଣ୍ଡ। ମେଡିସିନ ଗୋଦାମରେ ଲାଗିଲା ନିଆଁ। କାରଣ ଅସ୍ପଷ୍ଟ। ଲିଭାଇବା ପାଇଁ କାମରେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ନିୟୋଜିତ। ଗୋଦାମରେ ଥିଲା ସର୍ଜିକାଲ ସାମଗ୍ରୀ। କଟକ ମଙ୍ଗଳାବାଗରେ ଭୟାବହ ଅଗ୍ନିକାଣ୍ଡ। ମେଡିସିନ ଗୋଦାମରେ ଲାଗିଲା ନିଆଁ। ମଙ୍ଗଳାବାଗ ଆନ୍ଧ୍ରା ବ୍ୟାଙ୍କ ନିକଟରେ ଥିବା କୋଠାରେ ଏହି ଅଗ୍ନିକାଣ୍ଡ ଘଟିଛି। ଏହି ବିଲ୍ଡିଂରେ ହଠାତ୍ ନିଆଁ ଲାଗିଥିବା ବେଳେ ଲୋକେ ଏହାକୁ ଦେଖିବାକୁ ପାଇଥିଲେ। ଧୂଆଁମୟ ହୋଇଯାଇଥିଲା ସାରା ଅଞ୍ଚଳ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ ଟିମ୍। ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ କାମରେ ଲାଗିଛନ୍ତି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ତେବେ ଅନୁମାନ କରାଯାଉଛି ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଛି। ଏହି ଗୋଦାମରେ ସର୍ଜିକାଲ ସାମଗ୍ରୀ ମହଜୁଦ ଥିଲା। ତେବେ ନିଆଁ ଲାଗି କେତେ କ୍ଷୟକ୍ଷତି ହୋଇଛି ତାହା ସ୍ପଷ୍ଟ ହୋଇନାହିଁ।
ନିଆଁ ତ ହଠାତ୍ ଲାଗିଛି। ନିଆଁ ଲାଗିବାର ସେମିତି କିଛି ମାନେ କାହାକୁ ଜଣା ନଥିଲା। ହଠାତ୍ ଯେତେବେଳେ ଧୂଆଁ ବାହାରିଲା, ସମସ୍ତେ ଜାଣିପାରିଲେ। ଯାହା ଜଣାପଡ଼ୁଛି ଯେ ସର୍ଟ ସର୍କିଟ୍ରୁ ହେଇଛି। କିନ୍ତୁ ଅଗ୍ନିଶମ ବିଭାଗ ବହୁତ ଭଲ କାମ କରିଛି ଆଉ ବହୁତ ଶୀଘ୍ର ଆସିକି ପହଞ୍ଚିଛନ୍ତି।
25ରେ ଆମକୁ କଟକ ଫାୟାର ଷ୍ଟେସନ ମିଳିଲା। ତ ଆମେ ଦୁଇଟା ୟୁନିଟ୍ ଆମର କଟକ ଫାୟାର ଷ୍ଟେସନ, ଗୋଟେ ଚାଉଳଗଞ୍ଜର, ଗୋଟେ ଆମର SCB medical କଲେଜରୁ ଆସିକି।
କିଭଳି କ'ଣ ଜିନିଷ ଥିଲା ଏଇଠି? କ'ଣ ଜିନିଷ ଥିଲା କ'ଣ?
ତାଙ୍କର ଆକ୍ଚୁଆଲି ସର୍ଜିକାଲ ଇକ୍ୱିପମେଣ୍ଟ ଯେଉଁ ଅଛି, ମେଡ଼ିକାଲର ଇକ୍ୱିପମେଣ୍ଟସ୍ ଗୁଡ଼ା ସବୁ ସେଇଠି କଟନ୍ ଆଉ ବିଭିନ୍ନ କମ୍ବଷ୍ଟେଡ୍ ମେଟେରିଆଲ୍ସ ଗୁଡ଼ା ରଖା ହେଇଥିଲା, ସେଗୁଡ଼ା ସବୁ ଲିଭା ହେଇଗଲା। ଆଉ
ସ୍ଲୋ ସର୍କିଟ୍ ହେଇ, କରେଣ୍ଟ ଦ୍ୱାରା ସ୍ଲୋ ସର୍କିଟ୍ ହେଇକି ନିଆଁ ଲାଗିଗଲା। ଆଉ କ'ଣ, ଭିତରେ ସବୁ କାର୍ଟୁନ ଭର୍ତ୍ତି ମେଡ଼ିସିନ ଗୁଡ଼ାକ ଥିଲା, ସେଥିପାଇଁ କରେଣ୍ଟ ପାସ୍ କରି ସବୁ ଲାଗିଯାଇଛି ନିଆଁ, ଆଉ କ'ଣ।
ସିଟି ଲାଇଭ୍ରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ବଲାଙ୍ଗୀର ସହରର କ'ଣ ରହିଛି ଆଜିର ଟପ୍ ଖବର। ବଲାଙ୍ଗୀର ପୋଲିସକୁ ବଡ଼ ସଫଳତା। 5 ଜଣିଆ ଲୁଟେରା ଗ୍ୟାଙ୍ଗକୁ ଗିରଫ କଲା ପୋଲିସ। ବ୍ୟାଙ୍କରୁ ଟଙ୍କା ଉଠାଇଥିବା ଗ୍ରାହକଙ୍କୁ କରୁଥିଲେ ଟାର୍ଗେଟ। ବାଇକ୍ ଡିକି ଭାଙ୍ଗି ଲୁଟୁଥିଲେ ଟଙ୍କା। ନିଶା ବେପାରୀଙ୍କ କବ୍ଜାରେ ବଲାଙ୍ଗୀର ସହର। ସଞ୍ଜ ନଇଲେ ବେଧଡ଼କ ଚାଲୁଛି ନିଶା କାରବାର। ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଛନ୍ତି ଅପରାଧୀ। ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି। ବଲାଙ୍ଗୀର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ 15 ଦିନ ଧରି ବାଇକ୍ ଡିକି ଭାଙ୍ଗି ଟଙ୍କା ଚୋରି କରୁଥିବା ଏକ ଲୁଟେରା ଗ୍ୟାଙ୍ଗକୁ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନେ ଗଞ୍ଜାମ ଆସିକାରୁ ଆସି ବଲାଙ୍ଗୀର ସହରର ହାତୀସାଲପଡ଼ାରେ ରହୁଥିଲେ। ବ୍ୟାଙ୍କରୁ ଟଙ୍କା ଉଠାଇ ଗ୍ରାହକମାନେ ଘରକୁ ଫେରିଲା ବେଳେ ବ୍ୟାଙ୍କ ଆଗରେ ଲୁଚି ରହି ଗ୍ରାହକଙ୍କୁ ଟାର୍ଗେଟ କରୁଥିଲେ ଏହି ଲୁଟେରା ଗ୍ୟାଙ୍ଗ। ଆଜି 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରେ ଜଣେ ମହିଳା ଥିବା ଜଣାପଡ଼ିଛି। ଏନେଇ ବଲାଙ୍ଗୀର ଏସ୍ପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆଜି ବଲାଙ୍ଗୀର ପୋଲିସକୁ ସଫଳତା ମିଳିଛି। ଏକ ଚୋର ଦଳକୁ ଠାବ କରିଛି ବଲାଙ୍ଗୀର ପୋଲିସ। ଯେତେବେଳେ ସାଧାରଣ ଜନତା ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଯାଉଥିଲେ, ଡିଗିରେ ଟଙ୍କା ଥିଲା, ତାଙ୍କୁ ଟାର୍ଗେଟ କରି ଏଇ ଚୋର ଦଳ ସେଇ ଟଙ୍କା ଲୁଟି ନେଉଥିଲେ। ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ବଲାଙ୍ଗୀର ପୋଲିସକୁ ସଫଳତା ମିଳିଛି। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ।
ଗତ 15 ଦିନରେ ଆମେ ଦେଖିଥିଲୁ କି ଆମର ଟିଟଲାଗଡ଼, ମୁରିବାହାଲ ଓ ସେଣ୍ଟ୍ରାଲ ଏରିଆରେ 5ଟା କେସ୍ ରିପୋର୍ଟ ହେଇଥିଲା କି ଯେଉଁମାନେ ବ୍ୟାଙ୍କରୁ ଆସିକି ପଇସା ୱିଡ୍ର କରିକି ନେଉଛନ୍ତି ଆଉ ରାସ୍ତାରେ ଘରେ ଯିବା ପୂର୍ବରୁ ମଝିରେ କେଉଁଠି ଯେତେ ହଲ୍ଟ କରୁଛନ୍ତି, ସେଇ ଜାଗାରେ ତାଙ୍କ ଉପରେ ଡିକି ଭାଙ୍ଗିକି ସେମାନେ ପଇସା ନେଉଥିଲେ। ଏଥିରେ 5ଟା କେସ୍ ରିପୋର୍ଟ ହେଇଥିଲା। 5ଟା କେସ୍ରେ ପ୍ରାୟ 5 ଲକ୍ଷ ଉପରେ ଟଙ୍କା ସେମାନେ ନେଇଥିଲେ। ତ ଆମେ 5ଟା କେସ୍ର ପ୍ୟାଟର୍ନ ଷ୍ଟଡି କଲା ପରେ ଆମେ ଯେଉଁ ସବୁ କ୍ଲୁ ପାଇଥିଲୁ, ସେ ସବୁ କ୍ଲୁ ଲିଙ୍କ କରିକି ଗୋଟେ ଆମେ ସ୍ପେଶାଲ ସ୍କ୍ୱାଡ଼ ଗଠନ କରିଥିଲୁ ଏ କେସ୍ର ତଦନ୍ତ ପାଇଁ। ଓ ତାଙ୍କ ଠାରୁ ଆମେ 11ଟା ମୋବାଇଲ ଫୋନ୍ ଆଉ ଦୁଇଟା ଯେଉଁ ସ୍ପିଡ଼ ବାଇକ୍, ଗୋଟେ ପଲସର, ଗୋଟେ ଆପାଚେ, ଗୋଟେ ଦୁଇଟା ଟି, ଯେଉଁ ଟି ୟୁଜ୍ କରିକି ଯେଉଁ ଡିକି ଭାଙ୍ଗାଯିବ ସେଇଟା ସିଜ୍ କରୁଛୁ। ଓ ଟୋଟାଲ୍ ଆମେ ପ୍ରାୟ 20,000 କ୍ୟାସ୍ ପାଇଛୁ। ଆଉ ଏମାନେ ଆସ୍କା ସାଇଡ଼୍ରେ କ୍ରିମିନାଲ୍ ଅଛନ୍ତି, ଗଞ୍ଜାମ ସାଇଡ଼୍ରେ, ଯେଉଁ ଏଠି ଆସିକି ରହିକି କିଛି ଦିନ କ୍ରାଇମ୍ କରୁଥିଲେ। ତ ତାଙ୍କ ନାଁ ହେଲା ଦାସ ବାବୁଲା, ଏ ଶିବା, ଏ ସନ୍ତୋଷ, ଡି ଗାନ୍ଧୀ ଓ ସୁମତି ଦାସ ଗଙ୍ଗ।
ସାର୍, ଯଦି ଦେଖିବା ବଲାଙ୍ଗୀର ଜିଲ୍ଲାରେ ଯେତେବେଳେ ବ୍ୟାଙ୍କରୁ ଟଙ୍କା ଉଠେଇ ଜଣେ ସାଧାରଣ ଜନତା ଘରକୁ ଯାଉଛି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ? କିଭଳି ଭାବରେ ଟଙ୍କା ସୁରକ୍ଷିତ ଭାବରେ ଘରକୁ ନେବ?
ମୁଁ ତ ଏ ବିଷୟରେ ବ୍ୟାପକ ଜନ ସଚେତନ ବି କରାଯାଇଥିଲା, ତଥାପି ଲୋକ କିଛି କିଛି ଟିକେ କେୟାରଲେସ୍ ରହୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଥିରେ ବ୍ୟାଙ୍କରେ ବି ରୋଲ୍ ଥିବ, ରୋଲ୍ ଅଛି। ତ ଯେଉଁ ଯେମିତି ଆମେ ବ୍ୟାଙ୍କରୁ ପଇସା ୱିଡ୍ର କରୁଛୁ, ୱିଡ୍ର କଲା ପରେ ଆମେ ଯେତେବେଳେ ଘରେ ଯାଉଛୁ, ଆଇଦର ସିଧା ଆମେ ଘରେ ଯିବୁ, ମଝିରେ ହଲ୍ଟ ନ କରିବା, ହଲ୍ଟ କରିବାର ନାହିଁ, ୟା ଯେଉଁ ପଇସା ଆମେ ରଖିଛୁ ଡିକିରେ ନ ରଖିକି ଆମ ଯେମିତି ବଡ଼ିରେ, ଜ୍ୟାକେଟ୍ରେ ୟା ଛୋଟ ବ୍ୟାଗ୍ରେ ଯେଉଁ ଆମର ବଡ଼ି ପାଖରେ ଥିବ, ସେମିତି ରହିଲେ ଏମାନେ ଡିକି ସେ ଭାଙ୍ଗି ପାରିବ ନାହିଁ। और ସବୁବେଳେ ଆମେ ଆଲର୍ଟ ରହିବାର ଅଛି କି ବ୍ୟାଙ୍କରୁ ପଇସା ୱିଡ୍ର କଲା ପରେ ଘରେ ଯିବା ପର୍ଯ୍ୟନ୍ତ ଆମ ପଛରେ କିଏ ଫଲୋ କରୁଛି କି ଦୁଇ ଜଣ ୟା ଗୋଟେ ପ୍ୟାସନ୍, ପଲସର ୟା ଆପାଚେ ବାଇକ୍ରେ କିଏ ଅଛନ୍ତି କି, ଆଉ କିଛି ଅଲଗା ଲୋକ ଲାଗୁଛନ୍ତି କି ଯେଉଁ ଏରିଆର ଲୋକ ନଥିବେ। ତ ଇଏ ଏତିକି ଟିକେ ଆୱେରନେସ୍ ଦରକାର ଅଛି। ଆମେ ବ୍ୟାଙ୍କରେ ବି ମଝିରେ ଆୱେରନେସ୍ କରିଥିଲୁ, ତଥାପି ଆଉ ଥରେ ଯେଉଁ ମେନ୍ ବ୍ୟାଙ୍କରେ ୱିଡ୍ର ହେଉଛି, ଆକ୍ଚୁଆଲି ସେମାନେ 10,000, 20,000 ଟାର୍ଗେଟ୍ କରୁନାହାନ୍ତି। ଯେଉଁ ବଡ଼ ଆମାଉଣ୍ଟ ଥିବ, ଲକ୍ଷେ ଟଙ୍କା, 1 ଲକ୍ଷ ଉପରେ, 80,000, 90,000 ଏମିତି ଲୋକ ଟାର୍ଗେଟ୍ କରୁଛନ୍ତି। ତ ବ୍ୟାଙ୍କରେ ବି ସବୁ ଜାଗାରେ CCTV ଲାଗିଛି, ତଥାପି ଆମେ ସବୁ ଆଉଥରେ ଭେରିଫାଏ କରିବୁ। ପ୍ଲସ୍ ବ୍ୟାଙ୍କରେ ସବୁ ଜାଗାରେ ପୋଷ୍ଟର ମାରିବୁ କି କେମିତି କେମିତି ଆମେ ବ୍ୟବହାର କରିବାର ଅଛି। ତ ଏତିକି କରିକି ଭାବୁଛି କି ଲୋକ ଆୱେର୍ ହେଇଯିବେ ଆଉ କିଛି କ୍ରାଇମ୍ ପ୍ରିଭେଣ୍ଟ ହେବା ପାଇଁ ଚେଷ୍ଟା ହେଲ୍ପ ହେବ।
ନିଶ୍ଚିତ ଭାବରେ ଯଦି ଦେଖିବା, ବଲାଙ୍ଗୀର ପୋଲିସକୁ ସଫଳତା ମିଳିଛି। 5 ଜଣ ଅଭିଯୁକ୍ତକୁ ଆଜି ଗିରଫ କରାଯାଇଛି ଏବଂ ଆଗାମୀ ଦିନରେ ଏହି ଚଢ଼ାଉ ମଧ୍ୟ ଜାରି ରହିବ ବୋଲି ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ବଲାଙ୍ଗୀର ସହର ଏବେ ନିଶା ବେପାରୀଙ୍କ କବ୍ଜାରେ। ରାତିରେ ସହର ଦେଇ ଚୋରାଚାଲାଣ ହେଉଛି ଗଞ୍ଜେଇ ଓ କଫ୍ ସିରପ୍। ପୋଲିସକୁ ଚକମା ଦେଇ ଅନେକ ଚମ୍ପଟ ମାରୁଛନ୍ତି, ଆଉ କିଛି ବି ପୋଲିସ ହାତରେ ଧରାପଡୁଛନ୍ତି। କିଛିଦିନ ତଳେ ସହରର ଆରଟିଓ ଛକରୁ ଏକ ଗଞ୍ଜେଇ ବୋଝେଇ ଟ୍ରକକୁ ଜବତ କରିଥିଲା ପୋଲିସ। ଆଉ ଏବେ ଜବତ ହୋଇଛି 10,000 ବୋତଲ କଫ୍ ସିରପ୍। ଧୀରେ ଧୀରେ ସହରରେ ନିଶା କାରବାର ବଢ଼ି ଚାଲିଥିବା ବେଳେ ଏନେଇ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉଥିବା ଅତିରିକ୍ତ ଏସ୍ପି କହିଛନ୍ତି।
ବେକାରୀ ସମସ୍ୟା ହିଁ ଯୁବପିଢ଼ିକେ ନିଶାଗ୍ରସ୍ତ କରୁଛେ ଏବଂ ଯେନ୍ମାନେ ଇ ବ୍ୟବସାୟ କରୁଛନ୍, ସେମାନେ ଯେନ୍ମାନେ ବେକାର ଯୁବକମାନଙ୍କୁ ନିୟୋଜିତ କରୁଛନ୍, ସେଥିରେ ପ୍ରଲୋଭନ ଦେଖେଇକରି, ଆର୍ଥିକ ପ୍ରଲୋଭନ ଦେଖେଇକରି ସେମାନେ ନିୟୋଜିତ କରୁଛନ୍।
ଆମେ ବିଗତ ଦିନରେ ଦାବି କରିଥିଲୁ ଗିରଫ କରାଯାଉ ଏବଂ ସେହି ସମୟରେ କିଛିଟା ପୋଲିସର ତତ୍ପରତା ଦେଖାଯାଇଥିଲା ଏବଂ ପରେ ପରେ ପୋଲିସ ଫେର ନୀରବ ରହିଥିଲା, ଯାହାର ଲାଗି ନିଶା କାରବାର ଏତେ ଜୋର ବଢ଼ୁଛେ।
ଖବର ମିଳିଲା ଆମକୁ ଯେ କଟକରୁ ଗୋଟେ ଗାଡ଼ିରେ ଗୋଟେ ପର୍ଯ୍ୟାପ୍ତ ପରିମାଣରେ ଏସ୍କଫ୍ ଆଉ କରେକ୍ସ ଏମିତି ମାଦକ, ଏ ଯେଉଁ କଫ୍ ସିରପ୍, ଯେଉଁଟାକି ମାଦକ ଦ୍ରବ୍ୟ ଭାବେ ବ୍ୟବହାର କରାଯାଉଛି।
ଏବେ ଆସିବା ସମ୍ବଲପୁରର ଟପ୍ ଖବରକୁ। ସମ୍ବଲପୁର ଭିସୁଟ୍ର ସମାବର୍ତ୍ତନ ଉତ୍ସବ ଯୋଗଦେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଇସ୍ରୋ ମୁଖ୍ୟ କେ ଶିବନଙ୍କୁ ଡକ୍ଟର ଅଫ୍ ସାଇନ୍ସ ଉପାଧି, 32 ଜଣଙ୍କୁ ଗୋଲ୍ଡ ମେଡାଲ ଓ 1296 ଜଣ ଛାତ୍ରଛାତ୍ରୀଙ୍କୁ ଦିଆଗଲା ଡିଗ୍ରୀ। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଏକାଦଶ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। Indian Association for the Cultivation of Science ନିର୍ଦ୍ଦେଶକ ପ୍ରଫେସର ଶାନ୍ତନୁ ଭଟ୍ଟାଚାର୍ଯ୍ୟ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭିସୁଟ୍ର କୁଳାଧିପତି ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିଥିଲେ। ଏହି ଅବସରରେ ଇସ୍ରୋ ମୁଖ୍ୟ କେ ଶିବନଙ୍କୁ ଭିସୁଟ୍ ପକ୍ଷରୁ ଡକ୍ଟର ଅଫ୍ ସାଇନ୍ସ ଉପାଧି ପ୍ରଦାନ କରାଯାଇଥିଲା। ଏଥିରେ 32 ଜଣଙ୍କୁ ଗୋଲ୍ଡ ମେଡାଲ ସହ 1296 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ଏହି ଅବସରରେ ଭିସୁଟ୍ ପରିସରରେ ଇସ୍ରୋର ପ୍ରଥମ ଇନୋଭେସନ ସେଣ୍ଟରକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଥିଲେ।
हम पूरे उड़ीसा में, in the whole of Odisha, moving to the small schools, the colleges and the universities and even the medical colleges also, and delivering only one message from Prabhu Jagannatha, कि universe, university and universal man, these are interconnected, interwoven, interrelated. Just as Ramanujam says, zero, God and infinity are interrelated.
Most important thing for startups, those who for new designs and startup business, they all facilities will be provided from here. Not for the students, for the outside also. They can use all the facilities, they can have their own prototype, then start their own business.
ପାଞ୍ଚଟା ଫିଲ୍ଡରେ ମୋତେ ଗୋଲ୍ଡ ମେଡ଼ାଲ ମିଳିଲା। ଗୋଟେ ଯେହେତୁ ଗୋଟେ ବ୍ରାଞ୍ଚର ଟପର ହିସାବରେ and best graduate in university, then ତିନିଟା ମେମୋରିଆଲ ଆୱାର୍ଡ଼।
ପରବର୍ତ୍ତୀ ଖବରକୁ ଆସିବା। ଧୀରେ ଧୀରେ ବଢୁଛି ବାରିପଦା ସହରର ଜନସଂଖ୍ୟା। ମାତ୍ର ଏବେ ସହରବାସୀଙ୍କ ଦୁଃଖ ପାଲଟିଛି ବୁଢ଼ାବଳଙ୍ଗ ଓ ଏହାର ଶାଖା ନଦୀ। ଅସରାଏ ବର୍ଷାରେ ବେହାଲ ସହରବାସୀ ଏବେ ଚିନ୍ତାରେ। ବୁଢ଼ାବଳଙ୍ଗ ନଦୀର ଆଡ଼ିବନ୍ଧ କାମ ଆରମ୍ଭ ହୋଇନଥିବାରୁ ଏହି ସମସ୍ୟା ଉପୁଜୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରତିଶ୍ରୁତିକୁ ବିତିଲା ବର୍ଷେ, ଆରମ୍ଭ ହୋଇପାରିଲାନି ବୁଢ଼ାବଳଙ୍ଗ ନଦୀର ଆଡ଼ିବନ୍ଧ କାମ। ବାରିପଦା ସହର ଦେଇ ଯାଇଛି ବୁଢ଼ାବଳଙ୍ଗ ନଦୀ। ପୌରାଞ୍ଚଳର 7 ନମ୍ବର, 8, 9, 10 ନମ୍ବର ୱାର୍ଡ ବାସିନ୍ଦାଙ୍କ ପାଇଁ ଏହା ଏବେ ଚିନ୍ତାର କାରଣ ପାଲଟିଛି। ଫାଇଲିନ୍ରେ କ୍ଷତିଗ୍ରସ୍ତ ହୋଇଥିଲେ ୱାର୍ଡ ବାସିନ୍ଦା ସ୍ଥାୟୀ ସମାଧାନ ପାଇଁ ବାରମ୍ବାର ଦାବି କରିଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବୁଢ଼ାବଳଙ୍ଗ ନଦୀର ଆଡ଼ିବନ୍ଧ କାମ ଆରମ୍ଭ ହୋଇପାରିଲାନି। ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କି ତିନି ଚାରିଟା ପ୍ରୋଗ୍ରାମ ନେଇକି ସେ କରୁଛନ୍ତି, ବନ୍ୟା ନିୟନ୍ତ୍ରଣ, ଡ୍ରେନେଜ୍ ସିଷ୍ଟମ, ଗମନାଗମନ ଇତ୍ୟାଦି ହେଉଛି ସବୁ ଯେଉଁ ନେଇଛନ୍ତି। କିନ୍ତୁ ବହୁ ଆଗରୁ ଆକୁ କରିବାର ଥିଲା। ଖାଲି ନିର୍ବାଚନ ଘୋଷଣାରେ ରହିଲେ ନୁହେଁ କି ରାଜନୈତିକ ଭାବେ କହିଲେ ନୁହେଁ ଯେ ଏଟା ହେଉଛି ନିହାତି ଜରୁରୀ।
ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛୁ, ସେମାନେ ବାରିପଦାର ଏଇ ଚାରିଟା ୱାର୍ଡ଼ର ପବ୍ଲିକକୁ ନେଇକି ଏ ସମାଜରେ ଏଇ ଆଡ଼ିବନ୍ଧ ଯେଉଁ ଯେଉଁ ଏରିଆରେ ହେବା କଥା ତାକୁ କରିବା ପାଇଁ ଆସନ୍ତା ଇଲେକ୍ସନ ପୂର୍ବରୁ ଡିସେମ୍ବର ମାସ ଭିତରେ ଯଦି ଆରମ୍ଭ କରିଥାନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ସହରରେ ଆଡ଼ିବନ୍ଧ ସାଙ୍ଗକୁ ଲିଙ୍କ ରୋଡ ନିର୍ମାଣ ନେଇ ପ୍ରତିଶ୍ରୁତି ମିଳିଥିଲା, ତାହା ମଧ୍ୟ ପୂରଣ ହେଲାନି। ଏହାର ପ୍ରଭାବ ଆଗାମୀ ପୌର ନିର୍ବାଚନରେ ଦେଖିବାକୁ ମିଳିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଜିଲ୍ଲାକୁ ବା ଗୋଟେ ସହରକୁ ବଞ୍ଚିବା ପାଇଁ ଯଦି କିଛି ଲୋକଙ୍କୁ କମ୍ପନସେସନ୍ ଦେଇକି ତାଙ୍କୁ ଏଠି ଉଚ୍ଛେଦ କରାଯିବ, ସେଥିରେ କ'ଣ ସରକାରଙ୍କର କିଛି କର୍ତ୍ତବ୍ୟ ନାହିଁ ନା ଲୋକଙ୍କୁ ବଞ୍ଚିବା ପାଇଁ ତାଙ୍କର ଦାୟିତ୍ୱ ନାହିଁ? ତେଣୁ ଆମେ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ଏ ଆଡ଼ିବନ୍ଧ କାମ ଆରମ୍ଭ ହେବ, ବାରିପଦା ସହର ସୁରକ୍ଷିତ ହୋଇପାରିବ।
RD department ସେ ଅବସ୍ଥା ଦୁରାବସ୍ଥା। ଆପଣ ଯେଉଁ ୱାର୍କସ ଡିପାର୍ଟମେଣ୍ଟ ଯାହାର PWD major parent department ଯାହା କୁହାଯାଉଛି, ସେ ମଧ୍ୟ 5000 କୋଟି ଟଙ୍କାର ବେଶୀ ଆଜିକା ଦିନରେ ଲାଇବିଲିଟି ରହିଛି, ବାକିଆ ଅଛି। ଜାଗା ଇଞ୍ଜିନିୟର ମାନେ ଯେ ଯାଇଛନ୍ତି ନୂଆ ନୂଆ ଭାବରେ ପ୍ରମୋସନ୍ ପାଇକି, ଯେ ଉଚ୍ଚପଦସ୍ଥ ଇଞ୍ଜିନିୟର ମାନେ ସେ ଗାଡ଼ିରେ ହାତ ଦେଇଛନ୍ତି, ମାନେ ଡାଉନ୍ ଲାଇନ୍ଟା ଅଛି, ଅପ୍ ଲାଇନ୍ଟା ନାହିଁ, କଟିଯାଇଛି ପୁରା। ଆଉ ତେଣୁ ଏ ଭିତରେ ହେବାର ମାନେ ସମ୍ଭାବନା ଖୁବ୍ କମ୍।
ବୁଢ଼ାବଳଙ୍ଗ ନଦୀର ଆଡ଼ିବନ୍ଧ କାମ କେବେ ଶେଷ ହେଉଛି ତାହା ଏବେ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହିତ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି। ସିଟି ଲାଇଫ୍କୁ ଏଇଠି ରଖୁଛୁ। ନମସ୍କାର।